ଏ ଆମେ ପଳେଇ ଆଇଲୁ ଜଙ୍ଗଲକୁ, ପଳେଇ ଆଇଲା ଜଙ୍ଗଲକୁ। ଟାଣା ନୁଣୁ ଟାଣା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ କୋଉଠି କହିଲେ, ଆମ ଜଙ୍ଗଲ ଭିତରେ ଗୋଟେ ଅଛି, ଗୋଟେ ୱାଟରଫଲ୍ ଭଳିଆ ଅଛି, ଗୋଟେ ଗାଧୋଇବା ପାଇଁ ଝରଣା ଭଳିଆ, ପୁରା ଡିଟୋ ଝରଣା ଭଳିଆ। ସେଇଟା କୋଉଠି ରହୁଛି? ଆମ ଗୁରୁଜାମରେ। ଗୁରୁଜାମଟା ଆମର ଏକରେ ଆମ ଗାଁଠୁ ମିନିମମ୍ 15 କିଲୋମିଟର ଦୂର। ସେଠି ଆସି ଜମିକା ଯିବୁ ଗାଧୋଇବା ପାଇଁ। ଓ ଦେଖନ୍ତୁ ଦାଦା, ଗୋଟେ ସାନ ଭାଇଟେ, ଆଉ ସବୁ ପିଲା ଗଲେଣି ଭାରି ଆଗରେ। ଅବିକା ଆମେ ଯିବୁ। ଦେଖନ୍ତୁ ଚାରିଆଡ଼େ ଟୋଟାଲି ମାନେ କେନ୍ତା ପାହାଡ଼ ଜଙ୍ଗଲ ଟୋଟାଲି ଅଛି। ଅବିକା କେମିତି ଯିବା ସେଠିକି ଦେଖାଉଛି ମୁଁ ଯାଇକି, କେମିତି କ'ଣ ସବୁ ବାଟ, ସବୁ ପାହାଡ଼ ଫାହାଡ଼। ଭିଡ଼ିଓଟି ଫାଷ୍ଟ ଲାଷ୍ଟଟା ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା ଡାଇରେକ୍ଟ ଆଉ।
ଚାଲୋ।
ଚାଲନ୍ତୁ, ମୁଁ ଦେଖାଉଛି ଅବିକା ଯାଇକି ଆଗରେ ଯେଉଁ ପିଲା ଆମର ସବୁ ଯାଉଛନ୍ତି। ଦେଖନ୍ତୁ ସବୁ ଆଗରେ ସବୁ ଇଏ ହେଇକି ଅଛନ୍ତି। ଦେଖନ୍ତୁ କୋଉ ଭଳିଆ
ଆରେ ଆଗକୁ
ଆମର ଆସିବ କି ନାଇଁ କିରେ? ଦେଖନ୍ତୁ ସବୁ ଆଗରେ ସବୁ ପଳେଇଲେ, ସବୁ ଅଛନ୍ତି। ଏକରେ ସିନେମାଟି ସର୍ଟ ଗୋଟେ ନିଆଯାଉଛି।
ତେଲ ପଡୁଛି 3 ଦିନ
ଦେଖନ୍ତୁ ସବୁ ଗାଣ୍ଡି ମସ୍ତାନି କରି କରି ଆସୁଛନ୍ତି ସବୁ।
ଆଇଲୁ।
ଦେଖନ୍ତୁ ସମସ୍ତେ ଯାଉଛନ୍ତି ମାନେ ଲୋଡ ହେଇକି ସବୁ ପାହାଡ଼ ଜଙ୍ଗଲ ଭଳିଆ ଦେଖିବାକୁ ଭଳିଆ।
ଝାଟିଆ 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 ଆଉ ନଲା ନଙ୍ଗଳା ଗଲା ରେ।
ଦେଖନ୍ତୁ କୋଉ ଭଳିଆ ପାହାଡ଼ ସବୁ।
ତମେ ଗୋଟେ ମାରିବ ମାରିକି
ଏ ପାହାଡ଼ ଭିତରେ ମାନେ ତଳେ ଘର ସବୁ ଅଛି। ଟାନା ଟାନା ଟଣ୍ଟ ଟାଣ୍ଡ ଟି। ଦେଖନ୍ତୁ ଘର ଭିତରେ ଅଛି। ଗାଧେଇ ପଡିବେ। ଗୋଟେ ସମସ୍ତେ ଯାଉଛନ୍ତି। ଦେଖନ୍ତୁ ସବୁ ଲୋକ। ଗୋଟେ ଗାଁ ଭିତରେ ଅବିକା ଆମେ ବସିକି ଅଛୁ ଗାଁ ଭିତରେ। ଏଇଟା ଗୋଟେ ନେଟୱାର୍କ ଅଛି, ରହିଲନି ଏଠି ଗୋଟେ ମିନିଟ୍ ରୁହ ଏଠି। ତ ଅବିକା ବାଟ ଗୋଟେ ଭୁଲ ଜାଗାରେ ସେଇଆଡ଼େ ପଳଉଥିଲୁ ଆମେ। ଅବିକା ଇଆଡ଼େ ବାଟଟା ଏଇ କରି ଭାଇ ଦେଖିଲେ, ସେ କହିଲେ ଯେ ଇଏ ଭୁଲ ରାସ୍ତାରେ ଯାଉଛ। ଅବିକା ତାଙ୍କ ସାଙ୍ଗରେ ଆମେ ଅବିକା ଯାଉଛୁ, ହେଲା କି। ବାହାର ଜାଗାକୁ ଆସିଲେ ମାନେ ଆମେ ଜାଣିନଥିବୁ ଯୋଉ ଜାଗାଟା, ଥରେ ଦେଖିଦେଲେ ସେଇଟା ମେମୋରି ମୁଣ୍ଡ ଭିତରେ ପୁରା ପଶିକି ରହିବ, ହେଲା କି। ତ ଭାଇମାନେ ଦେଖିଛନ୍ତି, ସେ ଯାଉଛନ୍ତି ଅବିକା, ତାଙ୍କ ସାଙ୍ଗରେ ଅବିକା ଆମେ ଯିବୁ ଭାରି ଆଉ।
ପିଲା କାହାନ୍ତି କି?
ତ ପିଲା ଆଗକୁ ସବୁ ପଳେଇଥିଲେ ଆମର, ପିଲା ଅବିକା ଆସିବେ, ହେଲା କି। ମାନେ କୋଉ ଭଳିଆ ଖରା ହଉଛି ଏକରେ ତାଙ୍କର ଦେଖନ୍ତୁ ତୁଳସୀ ମନ୍ଦିର, ଏଇଟା ଗୋଟେ କ'ଣ ଅଛି ଏକରେ, ତାଙ୍କର ମନ୍ଦିର ଫନ୍ଦିର କ'ଣ ଗୋଟେ ଅଛି, ଶନି ମନ୍ଦିର ନା ସେଟା କ'ଣ ଗୋଟେ ଅଛି। ଏମାନେ ସବୁ ପଳେଇଛନ୍ତି ଆଗକୁ, ତାଙ୍କୁ ଡାକିବାକୁ ପଡୁଛି, ହେଲା କି। ରାସ୍ତା ଦେଖିଲେ ପଳଉଛ, ଚାଲ ସିଧା ସବୁ,
ବଡ ମଣିଷଟାରେ।
ଚାଲ ସବୁ ସିଧା ଚାଲ। ଏଇ ଭିତରୁ ସବୁ ଅବିକା ଯିଏ, ହେଲା କି। ଭାଇ ଏତେ ଜଣ ଅଛନ୍ତି ସବୁ ଭିତରେ ଯିବା। ଚାଲ ଜଲ୍ଦି ଚାଲ। ଭାଇ ବଡ଼ଟା ଆମର ଦେଖନ୍ତୁ, ଓ ରସିକ ଚାଲୁନ ଆଜ୍ଞା। ଦେଖନ୍ତୁ ଅବିକା ଝରଣାର ଭିଉ ଦେଖାଉଛି କେନ୍ତା ବାଟ ସବୁ ଦେଖନ୍ତୁ।
କୁଆଡେ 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 କୁଆଡେ?
ଦେଖନ୍ତୁ ପାହାଡ଼ ତଳେ
ହୁଁ।
ଏଠି ପାଣି ଫାଣି ସବୁ ଏଠି ଆସୁଛି।
ଗାଡି ଗଲେ ଠିଆ କରିବ, ମୁଁ ଠିଆ ହବ ଆଉ।
ହଉ ଦେଖନ୍ତୁ ଏଇଠି ଏଇ ଯୋଉ ମତେ ଲାଗୁଛି ଏଇ ପାଣି ପୁରା ଯାଉଛି କି ନା କଣ, ନା ଅଲଗା ପାଣି ଇଆଡୁ ଆସୁଛି?
ହୁଁ।
ଏଇ ପାଣିଟା ମତେ ଲାଗୁଛି ଏଇଠିକି ଆସୁଛି, ହେଲା କି। ହଉ ଚାଲ ଆମେ ଗଲେ ଦେଖିବା ସେଠିକି। ଆଉ ଅବିକା ଏଠି ଚାଲିକି ଯିବାକୁ ପଡିବ ଆମକୁ, ହେଲା କି।
ଏଇଠି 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 ରଖ ଭାଇ, ଏଇଠି ରଖ, ଭଲ ଜାଗା ଏଇଠି ଭାଇ ରଖୁନୁ, ହିଆଡ଼େ ନଉଛୁ।
ଚାଲିକି ଯିବାକୁ ପଡିବ ଏଠି। ଆଉ ପିଲା ସବୁ ଗାଡି ସବୁ ଥୋଇଲେଣି ଏକରେ, ଦେଖନ୍ତୁ ଗାଡି ଏକରେ ସବୁ ଥୋଇଲେ, ଏକରେ ସବୁ ଗାଡି ଥୋଇକି ସବୁ ଅବିକା ଏଇ ଭିତରୁ ଗୋଟେ ଅଛି, ଭିତରକୁ ବାଟ ଗୋଟେ ଅଛି।
ଆରେ ଏଇଠି ସାଇକେଲ ନାହିଁ କି? ଆମ ଗାଡିରେ ଆଗକୁ ଆଜ୍ଞା।
ଏଇ ଭିତରୁ ଯୋଉ ପାହାଡ଼ ଦେଖୁଥିବେ ସେଇ ପାହାଡ଼ ଆଡ଼େ ଅବିକା ଯାହା ହବ, ହେଲା କି। ବାଟଟା ଏଇପଟେ ଅଛି, ସବୁ ପିଲାଟା ଗାଡି ଥୋଇଲେ, ଜଣା ପଡୁନି କିଛି ମାନେ ବାଟ ଦେଖି ନାହାନ୍ତି, ଖାଲି ହମ ହମ ହେଇ ଆଗୁଆ ଚାଲି ଚାଲିଛନ୍ତି, ମାଡ଼ି ତ ଚାଲିଛନ୍ତି। ଆଉ ତ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲରେ ସବୁ ଚାଲିକି ଆସୁଛନ୍ତି ପିଲା, ଦେଖନ୍ତୁ ଲାଇନ୍ ହେଇକି। ରକ୍ତ ଗରମ ପୁରା। ଦେଖନ୍ତୁ, ଏଇ କରେ ସବୁ ଯାଉଛନ୍ତି। ପବନା, ମିଷ୍ଟର ପବନା ଡାଲିଆ। ତ ଧୀରେ ଧୀରେ ଆସ ସବୁ, ଦେଖିବା ତ କୋଉ ଭଳିଆ ଜାଗା ହେଇଛି, ହେଲା କି? ସେ ଗନ୍ ମାର୍କରେ ତ ଭାବିବାର ଚାହୁଁତ କେତେ ପିଲା ଅଛି, କଚି ଦେଇଯିବୁ ଖାଲି। ଏମାନେ ସେ ଚାଲି ଚାଲି ଯାଉଛନ୍ତି, ଆଗରେ ଗଲେଣି ଚାଲିକି। କୋଉ ଭଳିଆ ଜଙ୍ଗଲ ବିଶ୍ୱାସ କରିପାରିବେନି। ଖରାରେ ବହୁତ ମାନେ ଇଏ ହେଲାଣି ଟେନସନ୍, ପ୍ଲସ୍ ନେଟୱାର୍କ ବି ଏଠି ଟୋଟାଲି ଜିରୋ, ହେଲା କି? କଲ୍ ଆସିପାରେ ନ ଆସିପାରେ କିଛି ଜାଣି ହେଉନି, ହେଲେ ନେଟୱାର୍କ ପୁରା ଜିରୋ ଅଛି ଏଠି। ଜାଗା କିନ୍ତୁ ମସ୍ତ ପୁରା। ଦେଖନ୍ତୁ, ଦୀର୍ଘ 35 ମିନିଟ୍ ଚାଲିଲା ପରେ ଗୋଟେ ୱାଟର, ଦେଖନ୍ତୁ, ଏଇଟା ଗୋଟେ ଜାଗା ଦେଖିଲୁ, ଏଇଟା ଦେଖିଲୁ। ଅବିକା ଅଛି ଆହୁରି, ସେ କହୁଛନ୍ତି ହାଫ୍ କିଲୋମିଟର କି ଦେଢ଼ କିଲୋମିଟର ଭଳିଆ ଚାଲିକି ଯିବା ତ ସେ ଟିକେ ଅବିକା ଯିବୁ।
ଗୋବର କଣ ହେଲା?
ସବୁ ଆଉଛନ୍ତି ଚାଲି ଚାଲି, ହେଲା କି? ସେ ଚାଲ, ନହେଲେ ସେମାନେ ବି ପଳେଇବେ କୁଆଡ଼େ, ତମେ ବାଟ ପାଇବନି। ତ ଭାଇ ଜଣେ ଆମକୁ ଧରିକି ଆଉଛନ୍ତି, ସେ କହିଲେ ଆମେ ବାଟ ଦେଖିଛୁ, ସେ ଯିବେ, ହେଲା କି? ତ ମାନେ 35 ମିନିଟ୍ ପ୍ଲସ୍ ଚାଲିଲା ପରେ ତଥାପି ବାଟ ସରିନି। ଆଉ କଣ କରିବୁ? ପାଟି ଶୁଭୁଛି ଇଆଡ଼େ କୁଆଡ଼େ। ତ ଅବିକା ଟୋଟାଲ ଯାଇକି ଦେଖାଉଛି ମୁଁ, ହେଲା କି? ଯୋଉଠି ହଁ ହେଲା। ହଉ, ମାନେ ଶୁଭା ଗଲାନି, ସେ ଯେ ଆସି ପହଞ୍ଚି ନାହାନ୍ତି, ଶୁଭା ଗଲାନି ସେ କହିଲେ। ଦେଖନ୍ତୁ, ଏଇଠି ବି ଭଲ ଜାଗାଟା ଅଛି। ତ କୋଉ ଭଳିଆ ଜାଗା ଦେଖନ୍ତୁ, ମାନେ ଜଙ୍ଗଲ ସବୁ, ମାନେ ପୁରା ମୁଣ୍ଡିଆ ଉପରକୁ ଉଠୁଛୁ ରେ ଆମେ, ହେଲା କି? ଟୋଟାଲି ଆମେ ପାହାଡ଼ ଉପରକୁ ଉଠୁଛୁ।
ଗଲାବେଳେ ପବନ।
ପୁରା ହାତୀ, ମାନେ ସବୁଆଡ଼େ ହାତୀରା ସବୁ ଭାଙ୍ଗା ଭୁଙ୍ଗି କରିସାରିଲେ। ଦେଖନ୍ତୁ ଭଳିଆ ଜାଗା, ଚାଲି ଚଲାକି ଯାଉଛୁ ଆମେ। ଜାଗା ଦେଖୁଛ, ଇଆଡ଼େ ସବୁ ଏଇଠି ଆଉଛନ୍ତି, ମାନେ ପାହାଡ଼ ଯୋଉଟା ଅଛି ସେଇଟା ଉଠିକି ସବୁ ଏମିତି ସବୁ ଲାଇନ୍ ହେଇକି ଆଉଛନ୍ତି। ଟାଣ ନାନା ଟୁ ଟୁ ଟାଣ ଟୁ ସବୁ ଉପରକୁ, ଅମ୍ବିକା ଆମେ ଆହୁରି ଉପରକୁ ଉଠାଉଛୁ। ଦେଖନ୍ତୁ, ପୁରା ପାହାଡ଼ ଉପରୁ ଉଠୁଛନ୍ତି। ଅବିକା ଠିକ ଜାଗା ପଏଣ୍ଟକୁ ଯାଇକି ମୁଁ ଭିଡ଼ିଓ ଦେଖାଉଛି, ହେଲା କି? ନହେଲେ ବହୁତ ଲମ୍ବା ଭିଡ଼ିଓ ହବ, ଏଡ଼ିଟିଂ କରିବାକୁ ବହୁତ ସମୟ ଲାଗିବ, ହେଲା କି? ମୁଁ ତ ଏଡ଼ିଟିଂ କିଛି କରିବିନି, ସେମିତି ଖାଲି ଜଏଣ୍ଟ ମାରିକି ପୋଷ୍ଟ କରିବି। ତ ଠିକ୍ ପଏଣ୍ଟକୁ ଯାଇକି ଦେଖାଉଛି, ହେଲା କି? ଫାଇନାଲ୍ ଦୀର୍ଘ 45 ମିନିଟ୍ ପରିଶ୍ରମ କଲା ପରେ ପଏଣ୍ଟ ଜାଗାରେ ପହଞ୍ଚିଗଲୁ। ଅବିକା କେମିତି କ'ଣ ଭ୍ୟୁ ଅଛି ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ଟାର୍ଗେଟ୍ ରହୁଛି ଆମର ଏଇ ଭିଡ଼ିଓରେ 1K views, ହେଲା କି? 100 ଲାଇକ୍, 1K views, ହେଲା କି? ଅବିକା ମୁଁ ଦେଖାଉଛି ଯାଇକି ମେନ୍ ପଏଣ୍ଟ ଜାଗା। ଦେଖନ୍ତୁ ଦେଇପରେ ଟାଣା ନା ନୁ ଟାଣା ନା। ଦେଖନ୍ତୁ, ଓ ଜାଗା ଗୋଟେ ଅଲଗା ପ୍ରକାର ଜାଗା ଦେଖନ୍ତୁ। ଏ ଆମେ ପଳେଇ ଆଇଲୁ ଜଙ୍ଗଲକୁ, ଦେଖିଲୁ ଏଠି ପାହାଡ଼, ଝରଣା, ପାଣି ସବୁ ଦେଖିଲୁ। ତ ଫାଇନାଲି ଅବିକା ଯିବା ସେଇଠି। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି।
ଭିଡିଓଟା କରିଥା, ଆରେ ସେ ଏଇଠି କରିଥାନ୍ତୁ।
ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଭାଇ ଜଣେ ଆସିକି ଏ ନାଳ ଗୋବରା ଓ କି ସୁକୁନ। ଦେଖନ୍ତୁ ସବୁଠି। ବାଘ ପଳେଇ ଆଇଲା ଜଙ୍ଗଲକୁ। ଆଇଫୋନ ଅବି ଗୋଟେ ସିନେମାଟିକ୍ ସର୍ଟ ନିଆ ହବ ନା, ସର୍ଟ ଭିଡ଼ିଓ ବି ହବ ନା। ଦେଖନ୍ତୁ, ଦେଖନ୍ତୁ, ଏକରେ ସବୁ ଗାଧେଇକି ପୁରା ଜାଗାଟା ଭାଇ ମାନେ ପୁରା ବହୁତ ମସ୍ତ ଅଛି, କିନ୍ତୁ ଟିକେ ପରିଶ୍ରମ ପଡ଼ିବ ଆସିବା ପାଇଁ। ଦେଖନ୍ତୁ ଏ ତ ଫାଇନାଲି ଦେଖନ୍ତୁ, ଆମେ ଯାଉଛୁ ଅବିକା ପାଣି ଜାଗାକୁ, ହେଲା କି? ସବୁଆଡ଼େ ଥୁଆ ସବୁ ମୋବାଇଲ ପତ୍ର, ଆଇଫୋନ୍ ଆସିଲା, ମୋବାଇଲ ସର୍ଟ ଭିଡ଼ିଓ ପାଇଁ ଥୋଇଦେଲୁ ସବୁ।
ଅବିକା ଯାଉଛୁ, ଦେଖନ୍ତୁ ପିଲା ସବୁ ଆମର, ଦେଖନ୍ତୁ ଦେଖନ୍ତୁ, ସେଇଟା କାହାର ଗଳି ପଇଲା। ଦେଖନ୍ତୁ ସବୁ ପିଲା ଏଠି। ଜାଗା ଗୋଟେ ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ଏଇଟା ପାଣି ଫାଣି ବହୁତ ଖସିବାର ଅଛି। ଦେଖନ୍ତୁ, ମାନେ ପାଣି ଯୋଉଟା ଉଠୁଛି, ମାନେ ପୁରା ବରଫ ନାଗି ଯେମିତି ଆଗକୁ ମାନେ ପଡେ ଆଇସଟା, ସେଇଭଳିଆ ଅବିକା ପାଣିଟା ପଡୁଛି, ହେଲା କି। ଦେଖନ୍ତୁ ପିଲା, ଦେଖନ୍ତୁ, କହିଲେ ଫଟୋ ଉଠେଇବା, ଗୋଟେ ଫଟୋ। ଅବିକା ମାନେ ସମସ୍ତେ ଉପରେ ଫଟୋ ଉଠାଉଛନ୍ତି। ଅବିକା ମୁଁ ତଳକୁ ଯାଇକି ଦେଖାଉଛି କେମିତି କଣ ମଜାଟା, ଦେଖନ୍ତୁ। ତ ଅବିକା ସମସ୍ତେ ଉପରେ ଗଲେଣି ଫଟୋ ଉଠାଇବା ପାଇଁ। ଫଟୋ ଉଠାଇବା ସମସ୍ତଙ୍କର, ତାପରେ ଭିଡ଼ିଓ ଦେଖିବା। ଆଉ ଦେଖନ୍ତୁ, ଇଏ ଉପରେ ଚଢ଼ିଲେଣି ସବୁ। ମାନେ ମୁଁ କହିଲି ମୋର ଗୋଟେ ଫଟୋ ଉଠା, ଶଳା ଗୋଟେ ଫଟୋ ଉଠେଇଲେ, ହେଲା। ଉପରୁ କେମିତି ପାଣିଟା ଗୋଟେ କିନ୍ତୁ ମସ୍ତ ପଡୁଛି। ଦେଖନ୍ତୁ, ଉପରେ ବି ଅଛନ୍ତି, ପାଣି ପଡ଼ିଯାଉଛି କ୍ୟାମେରାରେ, ସେଥି ଭିଡ଼ିଓଟା ଟିକେ ରହିପାରୁନି, ହେଲା। ତ ଅବିକା ଫଟୋ ଉଠେଇ ତ ତଳେ ଅବିକା ମୁଁ ଦେଖେଇଥିଲି ମାନେ କେମିତି କ'ଣ ପାଣି ଆସୁଛି ବୋଲି। ଅବିକା ଉପରେ ଯୋଉଟା ଅଛି, ମାନେ ଯୋଉଟା ପାଣିଟା ବହୁଛି, ସେଇଟା ଅବିକା ଦେଖାଉଛି। ଏଇଟା ଅବିକା ତଳେ ଅଛନ୍ତି, ଦେଖନ୍ତୁ, ସେମାନେ ତଳେ ଅଛି, ଦେଖନ୍ତୁ, ହେଲା। ଏଇଠି ପାଣିଟା ଏଇକର ପାହାଡ଼ରୁ ପାଣିଟା ବହୁଛି, ଦେଖନ୍ତୁ। ଦେଖନ୍ତୁ, ତଳେ ସବୁ ଗାଧଉଛନ୍ତି। ଆଉ ଅବିକା ତଳକୁ ଟିକେ ଯିବୁ, ଗାଧା ଗୁଧି ସାରିବୁ, ତାପରେ going to house.
ତାପରେ Going to house.
ଚାଲ ଅବିକା ତଳକୁ ଯିବା। କେମିତି କ'ଣ ସବୁ ଗାଧା ହଉଛି, ହେଲା କି, ମୁଁ ସେଗୁଡ଼ାକ ରେକର୍ଡ଼ିଂ କରିକି ରଖୁଛି। ଅବିକା ଦେଖନ୍ତୁ ଆମେ କେମିତି କ'ଣ ଗାଧା ସବୁ କରୁଛୁ। ଆଉ ତ ଫାଇନାଲି ଆମେ ଆସିଲୁ ଘରୁ 10ଟା କେତେରେ, ଗୋଟେ 10ଟା 10-15 ଭିତରେ, ହେଲା। ମୋ ଭଏସଟା ଅବିକା କେମିତି ଶୁଭୁଛି ଦେଖନ୍ତୁ, ମାନେ ତା କଥା କହି କହି ଚିଲେଇ ଚିଲେଇ ଭଏସଟା ବି ଠିକ୍ରେ ଶୁଭୁନି ଆଉ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। 100 ଲାଇକ୍, 1K views target ରହୁଛି ଏଇଟା ଆମର। ଯଦି 1K+ views ହେଇଗଲା ତ ନେକ୍ସଟ ଗୋଟେ ଜାଗାକୁ ଯିବା ଗାଧୋଇବା ପାଇଁ କି ଅଲଗା ବୁଲାବୁଲି କରିବା ପାଇଁ, ମାନେ ଯେଉଁଟା କିଛି ଜଣା ହେଇନଥିବ, ହିଡେନ୍ ଜାଗା ଗୋଟେ ଯାହା ହବ, ହେଲା କି। ଆଉ ତ ଭିଡ଼ିଓ ଅବିକା ଟାଇମ୍ କେତେ ହେଇଛି ଦେଖୁଛି ମୁଁ, 2:27, ମାନେ 11ଟାରୁ 11ଟା, 10:30 କେତେରେ ଆସିଛୁ, 2:27, ହେଲା କି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜଙ୍ଗଲରୁ ମୁଣ୍ଡିଆ ପାହାଡ଼ରେ ଲକି ଟିକେ ବାଏ ବାଏ କରିଦେ। ବାଏ ଗାଇସ୍, ତ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ ବାଏ, ରହିଲି,